ସାଙ୍ଗ, କ'ଣ ହେଇଛି ତୋର? ମୁହଁଟାକୁ କ'ଣ ଗାଳିଆ କରି ବସୁଛୁ?
ନାଇଁରେ, ସେମିତି କିଛି ନାହିଁ। 2-3 ଦିନ ହେଲା ମାଣ୍ଡୁଟା କାହିଁ କଲ୍ ରିସିଭ୍ କରୁନି। ଯେତେ ମେସେଜ କଲେ ବି ମେସେଜର ରିପ୍ଲାଏ କାହିଁ ଦେଉନି। ଆଉ ଗୋଟେ ଥର କଲ୍ କରିଥିଲା, କହିଲା ପାଖରେ ବଡ଼ ଭାଇ ଅଛି, ମୁଁ ଯେତେବେଳେ ଫାଙ୍କା ମିଳିବି ସେତେବେଳେ କଲ୍ କରିବି, ତମେ ଜମା କଲ୍ କରିବନି। ବୁଝିଲୁ ସାଙ୍ଗ, ଏ ଭଗବାନ ବି ଭାରି ନିଷ୍ଠୁରରେ। ଦୁନିଆରେ ଯେତିକି ବି ସୁନ୍ଦରୀ ଝିଅ ଅଛନ୍ତି, ସେମାନଙ୍କର ଗୋଟେ ଗୋଟେ ବଡ଼ ବଡ଼ ଭାଇ ଅଛନ୍ତି। ଯଦି ଗୋଟେ ବଡ଼ ଭଉଣୀ ଦେଇଥାନ୍ତେ, କିଛି ଅସୁବିଧା ହେଇଯାଇଥାନ୍ତା? ବଡ଼ ଭଉଣୀ ନ ପଟିଥିଲେ ସାନ ଭଉଣୀକି ପଟେଇଥାନ୍ତେ।
ତୁ ଠିକ କଥା କହିଲୁ ସାଙ୍ଗ।
କ'ଣ କଲ୍ କାଟିଦେଲେ? କି ଅଜବ ଲୋକ!
ଆରେ, ଫୋନଟା ରିସିଭ୍ କରୁନୁ।
ନା, ତା ଭାଇ ଯିବ। ହ୍ୟାଲୋ।
କଲ୍ କ'ଣ ପାଇଁ କାଟୁଛ?
କଲ୍ କାଟିବି ତ କ'ଣ କରିବି? ଯେତେବେଳେ ତ କଲ୍ କରିବି, ତମେ କହୁଛ ଭାଇ ଅଛି, ଭାଇ ଅଛି, ଭାଇ ଅଛି। ଆଉ କଲ୍ଟା କରିବି କ'ଣ ପାଇଁ?
ହେ, ଅତି ଗୋଟେ ହଉଛ। ତମ ପାଇଁ ଗୋଟେ ଖୁସି ଖବର ଅଛି। ଆଜି ଆମ ଘରେ ସମସ୍ତେ ବାହାଘରିଆ ଯାଉଛନ୍ତି, ଆଉ ମୁଁ କିଛି ଗୋଟେ ବାହାନା କରି ରହିଯିବି। ତମେ ରାତିରେ ଆମ ଘରକୁ ଆସିବ। ଆଉ ହଁ, ଶୁଣ, ତମେ ଯାହା ଯାହା ଚାହୁଁଛ ସବୁ ହବ।
ସତରେ?
ହଁ। ଆଉ ଶୁଣ, ମୁଁ ପଛ ଗେଟ୍ ଖୋଲା ରଖିଥିବି। ରଖୁଛି।
ହଁ, ହଉ ଧନ। ଯାହା ହଉ ଭଗବାନ, ତମେ ସତରେ ଅଛ, ପୁରା ମାନିଗଲି। ବୁଝିଲୁ ସାଙ୍ଗ, ଆଜି ପୁରା ପଡ଼ିଆ ଫାଙ୍କା, ଆଜି ତ ଖାଲି ପିଟିବି ଆଉ।
ବୁଝିଲୁ ସାଙ୍ଗ?
ହଁ।
ତୁ ଭାରି ଭାଗ୍ୟବାନ। ଆରେ, ନହେଲେ କ'ଣ ତୁ ବାହାଘର ପୂର୍ବରୁ କ'ଣ ବାଇଗଣ ରୋଇଥାନ୍ତୁ? ଏବେ ଚାଲେ, ଫଲୋ ମି।
ଆଜି ତତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ଜମା ତତେ, ଗଲେ ପଛେ ମରି।
ବାପା ତାର ଦେଖିଦେଲେ ଦବ ତୋର ମାରି, ବୁଝିଲୁ?
ଶଳା, ଶୁଭ କାମରେ ଗଲା ବେଳକୁ ଅଶୁଭ କଥା ଯାହା କହୁଛି।
ବା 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 ବା! ଯଦି ରାତି ଅଧରେ ଝିଅ ଦେଖି ଯିବାଟା ଶୁଭ, ତାହେଲେ ଲୋକ ଆଉ ମନ୍ଦିର ଯାଆନ୍ତେନି। ଏସବୁ କାମ କାହାର କହିଲୁ? ତୋ ଭଳି ବାର ବୁଲା କୁକୁର ମାନଙ୍କର ଏସବୁ କାମ, ରାତି ଅଧିଆ କାମ।
ପାଟି ଚୁପଚାପ କରି ଚାଲ ସିଧା ରଙ୍ଗ ଲଗେଇଛି।
ଇଏ ମା ଡଲି, ଆଲୋ, ତୁ ଏ ଘରେ କଣ ଶୋଇବାକୁ ଗଲୁଣୁ? ନା ନା ନା, ତୁ ଝିଅ ପିଲାଟା, ତୁ ଗଲୁ ସେ ଆର ପାଖ ଘରେ ଶୋଇବୁ ଗଲୁ।
ନାଇଁ ମୋ ଜେଜେ, ତମେ ଭିତରେ ଶୋଇପଡ଼, ମୁଁ ଏଇଠି ଶୋଇଯିବି। ଏମିତିରେ ବି ତ ତମ ଦେହ ଭଲ ନାହିଁ ନା, ତମେ ଯାଅ, ମୁଁ ଏଠି ଆରାମସେ ଶୋଇପଡ଼ିବି।
ନାଇଁ ଲୋ ମା, ନାଇଁ। ଇଏ ମୋ ଦେହ ଖରାପ ହେଲେ କଣ ହେଲା କହିଲୁ? ଆଜିକାଲି ପୁରା ଯୁଗ ଖରାପ ନାହିଁ? ଏମିତିରେ ତ ତୋ ବାପା ମା ଘରେ ନାହାନ୍ତି, ତୁ ଝିଅ ପିଲାଟା ହେଇ ଏ ଦାଣ୍ଡ ଘରେ ଶୋଇଲେ ଜମା ହବନି। ମୁଁ କହୁଛି ପରା, ତୁ ଯାଇ ସେ ଘରେ ଶୋଇବୁ। ଆଲୋ, ତୁ ଗଲୁ।
ମୋ ଧନକୁ ତ ମାନିବାକୁ ପଡ଼ିବ। ମୁଁ ଆସିବି ବୋଲି ଘରଟାକୁ ପୁରା ଅନ୍ଧାର କରି ରଖିଛି। ଆহ, କି ବାସ୍ନା! ସେଣ୍ଟ ବି ପକେଇ ଦେଇଛି। ଆହ, ଆଜି ବାସର ରାତିରେ ପୁରା ସେଜଟା ପୁରା ଲୁଚେଇକି ରଖିଛି। ବାବା, ଆଜିଠୁ ମୁଁ ଆଉ ଶୋଇପାରିବିନି। ଉଫ୍, ଘରଟା ପୁରା ଗରମ ହେଇଯାଉଛି। ବାଡ଼େଇକିରି ପୁରା ଥଣ୍ଡା କରିଦେବି ଆଜି। ଆଜି ଯୋଉଠି ଅଛ କୋଉଠି, ମୁଁ ଯୋଉଠି ତମେ ସେଇଠି। ନାରୀ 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 ନା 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 ନାରୀ ନାରୀ।
ଶାନ୍ତି, ତମେ ନା ଭାରି ନଟି। ଆଜି ନା ମତେ ତମର ସେ କଲେଜ ବେଳର ସବୁ କଥା ଗୁଡାକ ମନେ ପଡୁଛି। ତମେ ସେ ସମୟରେ ଯେମିତି ନଟି ଥିଲ ନା, ଏବେ ତାଠୁ ଆହୁରି ନଟି ଅଛ। ବୁଝିଲ ଶାନ୍ତି, ତମେ ମତେ ଛାଡି ଦେଇ ଚାଲିଗଲନି ଯେ ପୁରା ଅଶାନ୍ତି କରିଦେଇ ଚାଲିଗଲ। ତମେ ବେଳେ ବେଳେ ଯୋଉ ରାତିରେ ଆସୁଛ ନା, ମତେ ନା ପୁରା ଶାନ୍ତି କରିଦଉଛ। ଇଏ କିଏ ବେ ଶଳା ମୋ ହାତିଆକୁ ଚିପିଦେଲା? ଇରେ ଶଳା, କିଏ ରେ?
ଜେଜେ, କଣ ହେଲା?
କଣ ହେଇନି ହେଇଥାନ୍ତା। ଇଏ ମା, ଜାଣିଛୁ, ମୁଁ ଭଲ କରିଛି ତତେ ସେ ଘରକୁ ପଠେଇ ଦେଇ। ଇରେ ଶଳା, କଣ କହିବ ଆଜିକାଲିକା ଚୋରକୁ? ଶଳା ସେ ସୁନାକୁ ଛାଡି ଏ ସୁନାକୁ ନେବାକୁ ବସିଛନ୍ତି। ଶଳା ସେ ସୁନା ନେଲେ ସିନା ତମେ ବ୍ୟାଙ୍କରେ ରଖିବ, ଶଳା ଏ ସୁନା ନେଇ କୋଉଠି ରଖିବ ରେ ଶଳା?
ଆଜି ନାମ ନେଇଛି।
ନା, ଜମା ନାହିଁ, ଆଉ ଏଠି ଶୋଇବେନି, ଯାଉଛି ସେ ଘରକୁ ଯିବି। ନା, ଜମା ଶୋଇବେନି, ଜମା ଶୋଇବେନି।
ପ୍ରେମିକାର ବାରିଆଡ଼େ ଇଟା ଭାଟି ବୋଦା ନଟି ଆଉ ବିଛୁଆତି ବଣ। କିରେ ଚଗଲା, ଦିନ ଦିପହର ଖରା ବେଳଟାରେ ଏଠି କଣ ଇଟା ଭୁଇଁଲୁଣି?
କ'ଣ କରିବାରେ ସାଙ୍ଗ, ଆମର ଇଟା ବଇଟା ହିଁ କାମ। ଆମେ ମାଟିରେ ଜନ୍ମ ହେଇଛୁ, ମାଟିରେ ହିଁ ମରିବୁ। ପରିଶ୍ରମ କଲେ ହିଁ ଫଳ ମିଳିବ, ଆଉ ବିନା ପରିଶ୍ରମ କ'ଣ ବାଳ ମିଳିବ?
ହଁ, ମୁଁ କଣ ଦେଖୁନି? 3 ବର୍ଷ ହେଲା ବା ତୁ ଆଣ୍ଠେଇ ପେଟେଇ ବଉଳା ଗାଈରୁ ଛାଡ଼ ଖାଇ ଛେଳି ପରି ହେଇଗଲୁଣି। ଆଉ ତୁ କଣ ବାଲଟା ଉପାଡୁଛୁ ମୁଁ କଣ ଜାଣୁନି? ଆରେ ଏଇଟା କଣ?
ବାଳ।
କଣ?
ବାଳ।
ଓହୋ, ମତେ ଟିକେ ଓଲଟା ଶୁଭିଲା।
ତୋର ଏଇ ଶଳା ଆଇଁଷିଣିଆ ଗୁଣ ଯୋଗୁ ମତେ ଜମା ଭଲ ଲାଗେନି।
ଓହୋ, ଶୀତ ଦିନଟାରେ କଣ ଉଷୁମ କଥା କହିବିନି ଆଉ କଣ ଥଣ୍ଡା କଥା କହିବି?
ଛାଡ଼, ଏତେ କଥା କହନା ମତେ। କ'ଣ ପାଇଁ ଆଇଥିଲୁ ଏଇଠୁ ମତେ କହୁନୁ?
ଆରେ ସାଙ୍ଗ, ମୁଁ କଣ କହୁଥିଲି କହିଲୁ? ଶୀତ ପଡ଼ି ପଡ଼ି ଆସିଲାଣି, ଚାଲୁନୁ ଟିକେ ପିକନିକ ଯିବା, ମାନେ ବଣଭୋଜି ଯିବା।
ନା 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 ନା, ତ ମତେ ସେ ଝାମେଲା ଭିତରେ ଜମା ପସାନା। ଆର ବର୍ଷ ଗାଁ ଲୋକକୁ ସମସ୍ତେ ଏକାଠି କରିକି ପିକନିକ ନେଇକି ଯାଇଥିଲୁ। ଗଲା ବର୍ଷ ଚାରି ଜାଗାକୁ କହି ଦି ଜାଗାକୁ ବୁଲେଇକି ନେଇକି ଆସିଲୁ। କହିଲୁ କୋଣାର୍କ, ଦେଖେଇଲୁ କଣାସ। ଆଉ ସେଥିରେ ତୋର ବେତି ମନ ପୁରିଲାନି ଯେ କହିଲୁ ଖାସି, ଦେଲୁ ବାସି। ହରେ ପୁଅ ଶୁଣେ, ଗଲା ବର୍ଷ ଗାଁ ଲୋକ ପୁରା ତାତିକି ଅଛନ୍ତି। ତୁ ଏବେ ଝାମେଲା ଭିତରେ ମତେ ଜମା ବସେଇବୁନୁ। ତୁ ତ ପୁଅ ସୁରାଟ ପଳେଇବୁ, ମୁଁ ଏଇଠି ପୁଅ ଇଟା ବାଟରେ ମରେଇବି, ମତେ ଝିଡ଼ିକି ନେଇକି ବାଡ଼େଇବେ। ଯା ଯା ଯା, ମୋ କାମ ଭଲ, ମୁଁ ଭଲ, ସିଧା ଚାଲେ।
ଆରେ ଶୁଣୁ ଶୁଣୁ ଶୁଣୁ, ଆରେ ଗାଁ ଲୋକ ନ ଯାଆନ୍ତୁ, ତୋର ମୋର ନଟର ବଟର ଆମେ ଚାରି ଜଣ ଯିବା ହାରି, ବୁଝିଲୁ? ସେଠି ଟିକେ କଷିବା ଆଉ 2 ଘଣ୍ଟା ବସିବା, କଣ କହୁଛୁ?
ହଉ ହଉ, ଯିବା ଆଉ। ହଉ ଶୁଣେ, ମୋର ଏପଟେ ବହୁତ କାମ ଅଛି, ତୁ ଚାଲେ, ମୁଁ କାମଟା ସାରି ଦେଇକି ଆସୁଛି।
ଠିକ ଅଛି, ମୁଁ ଚାଲିଲି।
ହେଲା? ହଉ।
ଓ ଆମେ ଚାଷୀ ମୂଲିଆ।
ବୁଝିଲ, ମଦଟା ଗୋଟେ ବହୁତ ଖରାପ ଜିନିଷ। 24 ବର୍ଷର ସରକାର ପଳେଇଲା, ତଥାପି ମଦ ବନ୍ଦ ହେଲାନି। ପୁଣି ନୂଆ ସରକାର ଆସିଲା, ତଥାପି ମଦ ବନ୍ଦ ହେଲାନି। ମତେ ଲାଗୁଛି ମଦରେ କ'ଣ ଗୋଟେ ଅଛି। ଏଇ ମଦ ପିଇ କେତେ ସ୍ତ୍ରୀ ତାଙ୍କ ସିନ୍ଦୁର ହରେଇଛନ୍ତି, ଆଉ ଏଇ ମଦ ପିଇ କେତେ ମା ତାଙ୍କ ପୁଅଙ୍କୁ ହରେଇଛନ୍ତି, ଆଉ ଏଇ ମଦ ପିଇ କେତେ ଭଉଣୀ ତାଙ୍କ ଭାଇଙ୍କୁ ହରେଇଛନ୍ତି, ଆଉ ଏଇ ମଦ ପିଇ ଆମେ ବହୁତ ବଡ଼ ବଡ଼ କଳାକାରକୁ ହରେଇଛେ, ବହୁତ ବଡ଼ ବଡ଼ କଳାକାର। କେବଳ ଏଇ ମଦ ପିଇ, କେବଳ ଏଇ, କେବଳ ଏଇ ମଦ ପିଇ।
କିରେ ପୁଅ, ଏଟା ପୁଣି କଣ?
ମଦଟା ଦେହ ପାଇଁ ଖରାପ ନୁହଁ, କାରଣ ମଦ ପିଇବାର ଗୋଟେ ଲିମିଟ ଅଛି, ଗୋଟେ କ୍ୱାଲିଟି ଅଛି, ଆଉ ଗୋଟେ କ୍ୱାଣ୍ଟିଟି ଅଛି। ଆମେ କ୍ୱାଣ୍ଟିଟି ହିସାବରେ ପିଇବା, କାହିଁ ଆମ ଦେହ ଖରାପ? ଯେଉଁମାନେ ଖରାପ ଉଦ୍ଦେଶ୍ୟରେ ଖରାପ ଭାବରେ ପିଅନ୍ତି, ତାଙ୍କ ଦେହ ଖରାପ ହୁଏ। ଆମେ ତ ଭଲ ଉଦ୍ଦେଶ୍ୟରେ ପିଇବା, ଆମ ଦେହ କାହିଁ ଖରାପ ହବ? ଆମେ କୋଉ ଟାଇପ୍ରେ ଭଲ ଉଦ୍ଦେଶ୍ୟରେ ପିଇବା, ସେ ବାଟଟା ମୁଁ ତମକୁ ବତଉଛି, ଠିକ ଅଛି? ଏଇ ପ୍ୟାକ୍ର ନାଁ ହେଉଛି ସ୍ୱାସ୍ଥ୍ୟ ହାନି ପ୍ୟାକ୍। ଆଉ ଏଇ ପ୍ୟାକ୍ଟା ପିଇବା ଦ୍ୱାରା ଆମ ଦେହର କୌଣସି ଅଙ୍ଗ କ୍ଷତି ହୁଏ। ଚାଲ ଉଠ।
ମଦ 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 ମଦ, ଆଜି ବାବୁଲା ବାକି ଦେଇ ଦେ, କାଲି କି ନଗଦ।
ସାଙ୍ଗ, ତୁ ପା କହୁଥିଲୁ ଇଏ ସ୍ୱାସ୍ଥ୍ୟ ହାନି ପ୍ୟାକ୍ କେବଳ ଗୋଟିଏ, ୟା ପରେ କଣ ଆମେ ଆହୁରି ନେବା?
ହୁଁ, ତୁ ବୁଝୁନୁ। ଫ୍ୟାଟି ଲିଭର ବୋଲି ଗୋଟେ ରୋଗ ଅଛି, ଜାଣିଛୁ? ଆଉ ସେଇ ଫ୍ୟାଟି ଲିଭର ରୋଗକୁ କାଟିବାକୁ ଏ ପେକର ନାଁ ହଉଛି ଓଟି ଲିଭର, ବୁଝିଲ? ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ମଦ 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 ମଦ, ଆଜି ବାବୁଲା ବାକି ଦେଇ ଦେ, କାଲି କି ନଗଦ।
ସାଙ୍ଗ, ଆରେ ଏଇଟା ପୁଣି କଣ?
ଆରେ, ଏ ପେକଟାର ନାଁ ହଉଛି କିଡନୀ କ୍ରାସ୍। ଯଦି ତମ ମାନେ ମଦ ପିଇ ପିଇ ତମ କିଡନୀ ଖରାପ ହେବାକୁ ଯାଉଛି, କି ସିଗାରେଟ ପିଇ ପିଇ କି ଗଞ୍ଜେଇ ଟାଣି ଟାଣି ତମ କିଡନୀରେ ଅଳନ୍ଧୁ ଛାଇ ଯାଇଛି କି କଳା ବାଦଲ ଛାଇ ଯାଇଛି, ସେ ସବୁକୁ ଝାଡୁ ଧରି ସଫା କରିବାକୁ ୟାର ନାଁ ହଉଛି କିଡନୀ ଗ୍ରାସ୍। ମାରିଦିଅ, ଟିକେ ଟିକେ ମାରିଦିଅ।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ମଦ ଖାଇ କରି ହେବୁ ଏତି ଆତି, ନିଶା ହେଲା ବୋଲେ ହେବୁ ଆଗି ମୁତି। କେହି ନାଇଁ କାଇ ଆମର ସମାନ।
ଏଇ ଉଠ ଉଠ, କେଡେ ଅଲେଖଣା ଗୁଡାକ। ମାର୍ଗଶିର ମାସ ପ୍ରଥମ ଗୁରୁବାର, ହେଲେ ବାବୁ ଏଯାଏଁ ବିଛଣା ଛାଡି ନାହାନ୍ତି। ନିଜେ ଯେମିତି ଛୁଆଟାକୁ ବି ସେମିତି କରିସାରିଲେଣି। ହୟୋ, କିଛି ଶୁଭୁଛି ନା କାନରେ ବିଣ୍ଡା ଦେଇଛ? ଭଲରେ ଭଲରେ ସେ ବିଛଣା ଛାଡିବ ନା ପାଣି ଆଣିକି ତମ ଉପରେ ଢାଳିବି?
ଏଇ ମାଇକିନା, ତୁ ଭାରି ସିଆଣି। ଭଲରେ ଭଲ ଏଠି ଯିବୁ ନା ଦେବି କହୁଣି?
କଣ ହେଲା? ସକାଳ ଆସି 8ଟା ହେଲାଣି, ବିଛଣା ଛାଡୁନ, ସେଇଥିରେ ପୁଣି ଗରମ ଦେଖଉଛ।
ହେ, ସକାଳୁ ସକାଳୁ ଏଠି କାହିଁ ଗରମଟା ହଉଛି? ସକାଳୁ ସକାଳୁ ଶୀତରେ ତୁ ଯାଉନୁ କାମ କରିବୁ ତୋର।
ଆଚ୍ଛା, 4 ଦିନ ହବ ଗାଧେଇନ, ବୋଦା ଭଳିଆ ଗନ୍ଧଉଛ। ସେଥିରେ ପେଟ ଗରମ ହେଇ ଯୋଉ ବାସ୍ନା ଛାଡୁଛି, ଲକ୍ଷ୍ମୀ ମା ଅଧା ବାଟରୁ ପଳେଇଲେଣି। ହେଇ ଦେଖ, ପଳେଇଲେଣି।
ବାପା, ବୋଉ କଣ ଗେରେ ଗେରେ ହଉଛି, ମୁଁ ଶୋଇପାରୁନି ଡିଷ୍ଟର୍ବରେ।
କଣ ଡିଷ୍ଟର୍ବ? ହଇରେ, ତୋ ବାପା କେତେ ଯାଏ ଇଂଲିଶ ପାଠ ପଢିଥିଲା? ଯୋଗନିକିଆ ପାଠ ସାଠ କିଛି ନାହିଁ, ସ୍କୁଲ ଟ୍ୟୁସନ କିଛି ନାହିଁ, କହିଲା କଣ ମୁଁ ଡିଷ୍ଟର୍ବ ହଉଛି। ତମେ ବାପ ପୁଅ ଭଲରେ ଭଲରେ ଉଠିବ ନା ମୁଁ ଏଇନା ଛାଞ୍ଚୁଣି ଆଣିବି? ମୁଁ ଆଣୁଛି।
ଏ ଉଠ, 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 ଉଠ। ଶଳା ମାଇକିନା ରାତିରେ କିଛି କରେଇ ଦଉନି କି ସକାଳେ କିଛି ଶୁଆଇ ଦଉନି। ବୁଝିଲୁ ଡବୁଲୁ, ତୋ ବୋଉ ଆସିବା ଆଗରୁ ହେଲା, ଏତେ କାଠୁଆ ଶୀତରେ ଆଉ ଘୁଅ ବି ଆମର କାଠ ହେଇଯାଉଛି। ଆମେ କଣ କରିବା କହିଲୁ? ପୋଛା ପୋଛି ହେଇକି ଧୀରେ ପଳେଇ ଆସିବା, ହେଲା?
କଣ ହେଲା? ଗୁରୁବାରରେ ପୋଛି ପାଛି ହବ? ଚାଲ ପୋଛି ହବ।
ରହଲୁ ରହଲୁ, ଗାଧେଇବି ଗାଧେଇବି, ରହଲୁ, ରହ ରହ। ନାଇଁ ନାଇଁ, ମତେ ଶୀତ କରୁଛି, ରହ, ଆସ, ରହ।
ଆସ।
ଏ ବୋଉ, ମରିଗଲି ଲୋ ବାବୁ।
ଏବେ ଭଲ ଲାଗୁଛି? ଆଉ 8ଟା ପର୍ଯ୍ୟନ୍ତ ଶୋଇବ।
ଆଉ ଶୋଇବି ଏ ନାଇଁ ବୋଉ।
ନାଇଁ, ମୁଁ ଛିଞ୍ଚି ଦଉଛି, ପାଣି ଛିଞ୍ଚି ଦଉଛି। ଯେମିତି ଠାକୁରକୁ ସେମିତି ପୂଜା।
କି ଶୀତ!
ଏ ବୋଉ, ଭଲ ପ୍ରେମ କରୁଛୁ ଆଉ, ବୁଝିଲୁ? ତୁ ଶଳା ଏଠି ପ୍ରେମ କରିବୁ, ମୁଁ ଏଠି ନାମ ନେବି ନାଇଁ। ଆରେ, ଏଇ ଯୋଉ ହାଡ ଭଙ୍ଗା ଶୀତ ହଉଛି, କାଲି ପା ଆମ ଗାଁରେ ଦିଟା ଲୋକ ମରିଛନ୍ତି। ତୁ କଣ ଚାହୁଁଛୁ ମୁଁ ବି ମରିଯାଏ? ଆରେ, ମୁଁ ପା ମୋ ବୋଉର ଏକୋଇର ବଳା ବିଶିକେଶନ। ଇଏ ବୋଉ।
ଏ କାହିଁ ସକାଳୁ ସକାଳୁ ଗାରୁଗାଟା ହଉଛୁ? ଆରେ ସକାଳ 6ଟାରେ ଆସିଲେ କେହି ଜାଣିବେନି, ଆମେ ଝାଡା ବାହାନା କରିକି ଝିଅକୁ ଦେଖିକି ପଳେଇ ଆସିବାନି?
ହଁ, ଆଉ ବୁଝିଲୁ, ଅକାଳେ ପଡିଛି ଭାଲୁ, ତୁ ଯୋଉଠି ପେଲୁଛୁ ପେଲୁ, ଠିକ ଅଛି।
ହଁ।
ଆଉ ଆଇଲା ଭାଇ, ଆଇଲା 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 ଆଇଲା।
ଆଇଲା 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 ଆଇଲା। ହେ ଶଳା ବୁଢୀଟା।
ଆଡଜଷ୍ଟ କରିଦଉନୁ।
ହଁ, ଆଜସ୍ ନା ମୋ ବାଳ।
ଏତିକି ଏତିକି ଏତିକି। ଏଇ ବୋଧେ ଆଇଲା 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 ଆଇଲା।
କାହିଁ ବାଳ ଏମିତି ଏତେ ଏମିତି କଣ ହଉଛି ମୁଁ ବୁଝିପାରୁନି।
ହେ, ଏ ଆଇଲା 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 ଆଇଲା।
ଇଏ ପେଇପ ମରଗେ।
କଣ ଯେତେ ଲେଟ୍ କଲଣି? ମୁଁ ଛିଡ଼ା ହେଇ ମୋ ଗୋଡ଼ ହାତ କଣ କଣ ହେଇଗଲାଣି ସବୁ।
ମୁଁ କଣ କରିବି? ତମେ ତ ଜାଣିଛ ବାପା ରାତି 4ଟାରୁ ଝାଡ଼ା ଯିବେ, ସେଥିପାଇଁ ମୁଁ ଲୁଚି ଲୁଚି ପଛ ଗେଟ୍ ଦେଇକି ଆସିଲି।
ଆଚ୍ଛା ହଉ, ସେ ସବୁ କଥା ଛାଡ଼, ଜଲ୍ଦି ଜଲ୍ଦି ମୋ ଏ ପାଉଁଶିଆ ଗାଲରେ ଗୋଟେ ପପି ଦେଇ ଗାଲଟା ମୋର ତେଲିଆ କରିଦିଅ।
ନା ମ, କିଏ କୋଉଠି ଦେଖିଦବ।
ତମ ମୋ ଛଡ଼ା ଆଉ ଏଇଠି କିଏ ଅଛି? ତମେ ଜଲ୍ଦି ଦବ ନା ମୁଁ ପଳେଇବି?
ଆରେ ନାଇଁ ନାଇଁ, ରୁହ ରୁହ।
ଦିଅ, କାହାକୁ ଦେଖୁଛି, କିଏ ନାହାନ୍ତି। ଉହୁଁ, କି ଗନ୍ଧ ଶଳା, ସକାଳୁ ସକାଳୁ ଦାନ୍ତଟା ଘଷିନ ବୋଧେ।
କଣ ହେଲା? ମୁଁ ବା ଏବେ ଦାନ୍ତ ଘଷିକି ଆସୁଥିଲି। ଶୁଣ, ଏତେ ନଖରା ଦେଖାଅନି, ମୁଁ ଘରୁ ଲୁଚିକି ଆସିଛି। ଯାହା କରିବା କଥା ଜଲ୍ଦି କର, ଯଦି ଏଠି କିଏ ଦେଖିଦବ ତାହେଲେ ବହୁତ ବଡ ଅସୁବିଧା ହେଇଯିବ।
ହଉ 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 ହଉ। ଧନ, ପାଡ଼କୁ ନ କରିବ ଆନ, ପାଡ଼ ଯେ ଦେବତା ସମାନ।
ଛି, କି ଗନ୍ଧ! ତମେ ଆଗେ ଝାଡ଼ା ଯାଅ, ତାପରେ ଯାହା କରିବା କଥା କରିବ।
ଧନ ଧନ, ଏ ଧନ, ମୁଁ ବା ତମକୁ ଦେଇଛି ମନ, ତମେ କାହିଁ ଏତେ ହଉଛ କନ କନ? ଟିକେ ଶୁଣ। ତେରିକା ଶଳା, ଆଜି ମୋ ଦୁଃଖ ମୋ ଭାଗ୍ୟରେ ଲେଖା। ରାତି 4ଟାରୁ ଉଠି ଶଳା ଆଗୁଆ ପବନ ଖାତିର ନ କରି ଦମ୍ଭର ସହିତ ଶଳା ମାଣ୍ଡୁକୁ ଦେଖା କରିବାକୁ ଆଇଥିଲି। ହେଲେ ହେଲେ ଆଜି ମୋର ପଛ ପବନ ସବୁ ସାରିଦେଲା।
ହେଲା।
ହେଲା ନା ତତେ?
ମୁଁ କଣ କଲି ଯେ ମତେ ଦୋଷ ଦଉଛୁ? ଏ ଭାଇ, ରହ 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 ରହ।
ଚୁପଚାପ ହେଇ ଶୋଉନ, କାହିଁ ସେମିତି କୁକୁର ଭଳିଆ ଭିଡି ମୋଡି ହଉଛ?
ହେ ମାଇକିନା, ତୁ ତ ସମ୍ମୁଖ ମୋର ଘୋଡ଼ି ହେଲୁ, ମୋ ପାଇଁ ରଖିଛୁ କଣ? ଆଉ ସେଥିରେ କହୁଛୁ ନା ଭିଡ଼ି ଭିଡ଼ି ତ ଅଛୁ।
ହଁ ହଉ, ଏବେ ଉଠି ପଡ, ରାତି ପାଇଁ ସକାଳ ହେଲାଣି।
ମାଇକିନା, ରାତି ସାରା ତ ଶୁଆଇଦେଲୁ, ମାରଣ ଗାଈ ଭଳିଆ ଖାଲି ଗୋଇଠା ମାରିଲୁ। ଆରେ ଏବେ କହୁଛୁ ସକାଳୁ ସକାଳୁ ଉଠିବା ପାଇଁ।
ଓହୋ, ରାଗୁଛ କାହିଁକି? ଆଜି ବାର ଅଛି, ତମେ ଯାଅ, ଆମେ ଛାଡ଼ ଖାଇ କରିବା, 500 ମଟନ ନେଇ ଆସିବ।
ମୁଁ ଏବେ ଯାଇପାରିବିନି। ଏତେ ସକାଳୁ ସକାଳୁ କିଏ ମଟନ ଦୋକାନ ଖୋଲିଥିବ କହିଲ? ମୁଁ ସେ ମଟନ ପାଇଁ ଯାଇପାରିବି, ମୁଁ ପରେ ଯିବି ମଟନ।
ମୁଁ କିଛି ଜାଣିନି, ତମେ ଯାଅ ନେଇକି ଆସିବ। ଯଦି ଦୋକାନ ଖୋଲା ନଥିବ ତାହେଲେ ତାକୁ ଘରୁ ନେଇକି ଆସିବ, ଆଉ କହିବ ଭଲ ଚାପା ଆଉ ନଳି ପିସ୍ ବାଛିକି ଦବ।
ସେ ଚପା ନଳି ପିସ୍ ତମେ ପଛେ ଖାଇବ, ମୁଁ ଆଗ ଶୋଇ ସାରେ, ପଛରେ ଉଠିକି ଯିବି।
କହିଲି ପରା ଯାଅ।
ଶଳା ମାଇକିନାଟା ଶୋଇ ସଦାବେଳେ ହଁ, ହଉ ଯାଉଛି।
ହଁ ଶୁଣ, ମୋ ପାଇଁ ମଟନ 500 ଆଉ ତମ ପାଇଁ ଚୁନା ମାଛ 250 ନେଇ ଆସିବ।
ବାह, ଆକୁ କହନ୍ତି ନାରୀ। ଚିକଣିଆ ଚିକଣିଆ କଥା କହି ମାରନ୍ତି ମାରି।